କର୍ଣ୍ଣାଟକରେ ବିଜେପିର ବାଜିମାତ, ମ୍ୟାଜିକ ନମ୍ବର ପାଖାପାଖି ବିଜେପି। ଆଉ ସଭାପତି ହେବା ପରେ ପ୍ରଥମ ପରୀକ୍ଷାରେ ଫେଲ ମାରିଲେ କଂଗ୍ରେସ ସୁପ୍ରିମୋ ରାହୁଲ ଗାନ୍ଧୀ। ତେବେ 1985 ଠାରୁ ପରିବର୍ତ୍ତନର ଧାରା ବଜାୟ ରଖିଥିବା କର୍ଣ୍ଣାଟକ ଭୋଟର ପୁଣି ଥରେ ସେହି ଧାରା ଜାରି ରଖିଛନ୍ତି। ବିଏସ୍ ୟେଦୁରପ୍ପା ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ ଅପରାହ୍ନ 3ଟାରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଏକ ବିରାଟ ବିଜୟ ଉତ୍ସବ ଆୟୋଜନରେ ଯୋଗ ଦେବାକୁ ସେ ବେଙ୍ଗାଲୁରୁ ଯାତ୍ରା ଆରମ୍ଭ କରିଛନ୍ତି। ଚଳିତ ନିର୍ବାଚନରେ ବିଜୟ ଲାଗି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କୁ ସବୁ କ୍ରେଡିଟ୍ ଦେଇଛନ୍ତି। ସେପଟେ କଂଗ୍ରେସ ନେତା ଡିକେ ଶିବକୁମାର କଂଗ୍ରେସର ପରାଜୟକୁ ସ୍ୱୀକାର କରିଛନ୍ତି। କହିଛନ୍ତି, ରାହୁଲ ଗାନ୍ଧୀ ଅନେକ କିଛି ପରିଶ୍ରମ କରିଥିଲେ ବି ଆମେ ସ୍ଥାନୀୟ ନେତାମାନେ ବିଫଳ ହୋଇଛୁ। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ବିଜେପି ମ୍ୟାଜିକ ନମ୍ବର ପାଖାପାଖି ପହଞ୍ଚି ସାରିଛି, କଣ ରହିଛି ବର୍ତ୍ତମାନ ସେଠାକାର ମାହୋଲ ଏବଂ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯାହା ସ୍ଥିତି ରହିଛି ହେଉଛି ଭାରତୀୟ ଜନତା ପାର୍ଟିର ବାଙ୍ଗାଲୋର ଯୋଉ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ କିଭଳି ଭାବରେ କ୍ଷୀରରେ ଗାଧେଇ ଦିଆଯାଉଛି, କଟଆଉଟ ଗୁଡ଼ିକ ରହିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର କୁହନ୍ତୁ, ୟେଦୁରପ୍ପାଙ୍କର କୁହନ୍ତୁ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର କୁହନ୍ତୁ, ଏବଂ ତା ଉପରେ ଅଭିର ମଧ୍ୟ ଦିଆଯାଉଛି।
ହୁଁ
ଏବଂ ଦେଖନ୍ତୁ ହାତରେ ମଧ୍ୟ କିଏ ଲେଖିଛନ୍ତି thank you ଏବଂ କଟଆଉଟ କରିକି କଂଗ୍ରେସକୁ ମଧ୍ୟ କଟାକ୍ଷ କରି ଲେଖା ରହିଛି। ତେଣୁ ଏସବୁ ଭିତରେ ଆପଣ ଦେଖନ୍ତୁ କିଭଳି ଏକ ମାହୋଲ, ହୋଲିର ଉତ୍ସବ ଯେଭଳି ଭାବରେ ପାଳନ କରାଯାଏ ସେଇଭଳି ମାହୋଲ ରହିଛି ଏଠି।
ହୁଁ
ଏବଂ ଏଠି ଉତ୍ସବ ପାଳନରେ ସମସ୍ତେ ଏକ ପ୍ରକାର ବ୍ୟସ୍ତ। ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ସେ ଦେଖାଇବ ଏଠି କିଭଳି ଭାବରେ ଚାଲିଛି, ଏକ ପ୍ରକାର ସେଲିବ୍ରେସନର ମାହୋଲ ଚାଲିଛି ଏବଂ କିଭଳି ସେଲିବ୍ରେଟ କରୁଛନ୍ତି।
ହୁଁ
ଇଏ ହେଉଛି ବିଜେପି କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠିକି ସେଲିବ୍ରେସନ ଚାଲିଛି। ସମସ୍ତେ ପୁରା ମସଗୁଲ ଅଛନ୍ତି ଖୁସିରେ, କାରଣ ସରକାର ଗଢ଼ିବା ଯେତିକି ଫିଗର ଦରକାର ସେଇ ଫିଗର ପାଖାପାଖି ଯେହେତୁ ବିଜେପି ଆସି ସାରିଛି, ତେଣୁ ସେଥିପାଇଁ ଏଠି ଏକ ପ୍ରକାର ସେଲିବ୍ରେସନର ମାହୋଲ ଚାଲିଛି। ଆମେ ଦେଖାଉଛେ ଏ ପୁରା ଦୃଶ୍ୟ, ଦେଖନ୍ତୁ କିଭଳି ଭାବରେ ସେଲିବ୍ରେସନର ମାହୋଲ ଚାଲିଛି। କିଛି ନେତାଙ୍କ ସହିତ ମଧ୍ୟ ଆମେ କଥା ହେବାକୁ ଚେଷ୍ଟା କରିବା, ଯେଉଁମାନେ ଏଠି ଅଛନ୍ତି ସେମାନଙ୍କର ଲିଡରଙ୍କ ସହିତ କଥା ହେଇପାରିବା ମଧ୍ୟ, ଯେ ପୁରା ମାହୋଲ ଏଠି ଏକ ପ୍ରକାର ସରଗରମ ରହିଛି। ଆପଣ କିଛି ରିଆକ୍ସନ ମଧ୍ୟ ନେଇଯିବା, ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ସେ ଦେଖେଇବ। मैम, आप कैसे सेलिब्रेट कर रहे हैं? सरकार की ओर जितना फिगर चाहिए इतना फिगर के पास आ रहे हैं।
हम सबको आज का दिन बहुत यादगार दिन रहेगा और जरूरत से ज्यादा हमारा विक्ट्री भी हुआ है और ये सब मेहनत सब कार्यकर्ताओं का और मोदी जी का और येदियुरप्पा जी का, शोभा मैडम का, सबका कार्यकर्ताओं का मेहनत का फल है। आज हमारा कर्नाटक के लोग, सभी लोग आज बीजेपी के लिए, विक्ट्री के लिए सब कर्नाटक के लोग बहुत विश्वास रख के, हमारे बीजेपी के सरकार के ऊपर विश्वास रख के आज ये विक्ट्री हमारे को दिया है और इसी विक्ट्री के वजह से हम सब क्या पार्टी में अच्छे अच्छे काम और डेवलपमेंट वर्क कोई भी हो।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ରହିଛି ଏଠି। ମହିଳାମାନଙ୍କୁ ଦେଖନ୍ତୁ କେତେ ଉତ୍ସାହିତ ଅଛନ୍ତି ମହିଳାମାନେ ଏବଂ ଏକ ପ୍ରକାର ସେଲିବ୍ରେସନରେ ସବୁ ମହିଳାମାନେ ପୁରା ବ୍ୟସ୍ତ ଅଛନ୍ତି।
ହୁଁ
ପୁରା ନାଚ ଗୀତ ଚାଲିଛି ଏଠି, ଏକଦମ ମହିଳାମାନଙ୍କର ଏକଦମ ଚାଲିଛି।
ହୁଁ
ଦେଖନ୍ତୁ କିଭଳି ନିଜକୁ ଏମାନେ ଏକ ପ୍ରକାର ରଙ୍ଗରେ ଭିଜାଇ ଦେଇଛନ୍ତି ଏବଂ ଦେଶ ସାରା ଯେତେବେଳେ ଗେରୁଆ ରଙ୍ଗ ରହିଛି ସେତେବେଳେ ଏମାନଙ୍କ ଚେହେରାର ରଙ୍ଗ କିଛି କମ୍ ନୁହେଁ। ଆମେ ଆଉ କିଛି ରିଆକ୍ସନ ନେବାକୁ ମଧ୍ୟ ଚାହିଁବା ଏମାନଙ୍କ। हाँ मैम, कैसे बोलेंगे, क्या बोलेंगे आप, कैसे सेलिब्रेट कर रहे हैं आप?
ନିହାତି ରୂପେ ପ୍ରଶାନ୍ତ, ଆମେ ମଧ୍ୟ ଦେଖିପାରୁଛୁ ପୁରା ସେଲିବ୍ରେସନର ମାହୋଲ ରହିଛି ଏବଂ ବିଜେପି କାର୍ଯ୍ୟାଳୟରେ ବାଣ ଫୁଟାଇ ମିଠା ଖୁଆଇ ସମସ୍ତେ ସେଲିବ୍ରେସନ କରୁଛନ୍ତି। ପ୍ରଶାନ୍ତ।